ବ୍ୟାଙ୍କ ବାହାରେ ଟ୍ୟାଙ୍କ, ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଚୀନରେ। ଯାହା ଜଣାପଡ଼ିଛି, ଚୀନରେ ବ୍ୟାଙ୍କଗୁଡ଼ିକର ହାଲତ ପୂରାପୂରି ଖରାପ ହୋଇଗଲାଣି। ତେବେ ଏକଥା କ'ଣ ସତ ଅଟେ? କ'ଣ ପ୍ରକୃତରେ ଚୀନରେ ବ୍ୟାଙ୍କିଂ ସଙ୍କଟ ବା ଆର୍ଥିକ ସଙ୍କଟ ଆରମ୍ଭ ହୋଇଯାଇଛି? ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚୀନ ବ୍ୟାଙ୍କ ବାହାରେ କାହିଁକି ଟ୍ୟାଙ୍କ ଜଗିଛି? ଏକ ଭିଡ଼ିଓରେ ଏକଥା ଦେଖିବାକୁ ମିଳିଛି କି ଏକ ଟ୍ୟାଙ୍କକୁ ବ୍ୟାଙ୍କ ବାହାରେ ରଖାଯାଇଛି। ବ୍ୟାଙ୍କିଂ ସଙ୍କଟ ସହିତ ଯୁଝି ହେଉଥିବା ଚୀନରେ ଗ୍ରାହକଙ୍କର ଆକାଉଣ୍ଟ ସିଜ୍ କରିଦିଆଯାଇଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳିଛି। ସେମାନେ ବିରୋଧ ମଧ୍ୟ କରିଛନ୍ତି। ପରିସ୍ଥିତି ଏତେ ଖରାପ ଯେ ସେଠାକାର ସରକାରଙ୍କୁ ବ୍ୟାଙ୍କ ବାହାରେ ଟ୍ୟାଙ୍କ ମୁତୟନ କରିବାକୁ ପଡ଼ିଛି। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଗ୍ରାହକମାନଙ୍କୁ ବ୍ୟାଙ୍କରୁ ଟଙ୍କା ମିଳୁନାହିଁ। ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ପାରୁନାହାନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ଚୀନବାସୀ। କୁହାଯାଉଛି କି ଏହି ସଙ୍କଟ ଗତ ଏପ୍ରିଲ ମାସରୁ ବଢ଼ିବାରେ ଲାଗିଛି। କିଛି ଦିନ ହେଲା ପୋଲିସ ଏବଂ ଗ୍ରାହକଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଲାଗିକି ରହିଛି। ଲୋକଙ୍କର ଏଭଳି ଆଭିମୁଖ୍ୟ ଦେଖି ଚୀନ ସରକାର ବ୍ୟାଙ୍କ ବାହାରେ ଟ୍ୟାଙ୍କ ରଖିଛନ୍ତି। ଆଉ ଏଭଳି ପରିସ୍ଥିତି ପୂର୍ବରୁ 1989 ମସିହାରେ ମଧ୍ୟ ଘଟିସାରିଛି। ଏବେ ପୁଣି ଥରେ ଚୀନ ସରକାର ନିଜର ନାଗରିକମାନଙ୍କ ସମ୍ମୁଖରେ ଟ୍ୟାଙ୍କ ମୁତୟନ କରିଛନ୍ତି। ସୂଚନା ଅନୁଯାୟୀ ଚୀନ ବର୍ତ୍ତମାନ ବ୍ୟାଙ୍କିଂ ସମସ୍ୟାର ସାମ୍ନା କରୁଛି। ଏତେ ବଡ଼ ଅର୍ଥ ବ୍ୟବସ୍ଥା ଥିବା ସତ୍ତ୍ୱେ ଚୀନରେ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଅର୍ଥ ଫେରାଇ ପାରୁନାହିଁ। ବ୍ୟାଙ୍କରୁ ଟଙ୍କା ଉଠାଇବା ନେଇ ସାଧାରଣ ଲୋକଙ୍କ ଉପରେ କଟକଣା ଲଗାଯାଇଛି। ଏହି ନିଷ୍ପତ୍ତି ପାଇଁ ଲୋକଙ୍କର ଆକ୍ରୋଶ ମଧ୍ୟ ବଢ଼ିଯାଇଛି, ଯାହାଫଳରେ ସବୁଠାରେ ଆନ୍ଦୋଳନ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି। ଆଉ ଯାହାକୁ ଦମନ କରିବା ପାଇଁ ଚୀନ ସାଧାରଣ ଜନତାଙ୍କ ବିରୁଦ୍ଧରେ ଟ୍ୟାଙ୍କ ମୁତୟନ କରିଛି। ଏହି ଟ୍ୟାଙ୍କ ସବୁ ଚୀନର ବ୍ୟାଙ୍କଗୁଡ଼ିକ ବାହାରେ ହିଁ ରଖାଯାଇଛି, ଯେମିତିକି ଲୋକମାନେ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଅବଶ୍ୟ ଚୀନର ହେନାନ ପ୍ରାନ୍ତରେ ଏହି ଘଟଣା ଘଟିଛି ବୋଲି କୁହାଯାଉଛି, ଯେଉଁଠାରେ ଏପ୍ରିଲ ମାସରୁ ହିଁ ଲୋକମାନଙ୍କୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଦିଆଯାଉନାହିଁ। ଲୋକଙ୍କର ଅଭିଯୋଗ କି ସେମାନଙ୍କୁ ସେମାନଙ୍କର ସେଭିଙ୍ଗସ୍ ବାହାର କରିବାକୁ ଦିଆଯାଉନାହିଁ। ଏଥିପାଇଁ ହଜାର ହଜାର ଲୋକ ବ୍ୟାଙ୍କ ବାହାରେ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ବ୍ୟାଙ୍କ ଅଫ୍ ଚାଇନାର ହେନାନ ପ୍ରାନ୍ତ ବ୍ରାଞ୍ଚ ପକ୍ଷରୁ କୁହାଯାଇଛି, ଆମେ ଗ୍ରାହକମାନଙ୍କୁ ସେମାନଙ୍କର ଟଙ୍କା କିସ୍ତିରେ ହିଁ ଫେରାଇବୁ। ପ୍ରଥମ କିସ୍ତି ପାଇଁ 15 ଜୁଲାଇର ତାରିଖ ଧାର୍ଯ୍ୟ ହୋଇଥିଲା, ହେଲେ କାହାକୁ ବି ସେମାନଙ୍କର ଟଙ୍କା ମିଳିଲା ନାହିଁ। ଏହାପରେ ହେନାନ ପ୍ରାନ୍ତରେ ପ୍ରଦର୍ଶନ ହିଂସ୍ର ରୂପ ନେଲା। ଏହା ପରେ ପରେ ବ୍ୟାଙ୍କ ବାହାରେ ଟ୍ୟାଙ୍କ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଚୀନ ପୋଲିସ ପ୍ରଦର୍ଶନକୁ ଦବାଇବାକୁ ଚେଷ୍ଟା ଚଳାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଚୀନରେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା? ବ୍ୟାଙ୍କ ସବୁ କାହିଁକି ଲୋକଙ୍କର ଅର୍ଥକୁ ଫେରାଇ ପାରୁନାହାନ୍ତି? ଏପ୍ରିଲରେ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଏକ ରିପୋର୍ଟରେ ଚୀନରେ ହେଉଥିବା ବ୍ୟାଙ୍କିଂ ଘୋଟାଲାର ପର୍ଦ୍ଦାଫାଶ କରିଥିଲେ। ଏହି ରିପୋର୍ଟ ଅନୁସାରେ ଚୀନ ବ୍ୟାଙ୍କରେ ପାଖାପାଖି ଭାରତୀୟ ମୁଦ୍ରାରେ 47,000 କୋଟି ଟଙ୍କା ଗାୟବ ହୋଇଯାଇଛି। ବ୍ୟାଙ୍କ ଏପ୍ରିଲରୁ ହିଁ ଏହି ଅର୍ଥ ସେବାକୁ ବନ୍ଦ କରିଦେଇଛି, ଯଦିଓ ବ୍ୟାଙ୍କର ଦଲିଲ କିଛି ଅଲଗା କଥା କହୁଛି। ବ୍ୟାଙ୍କର କହିବା କଥା କି ସିଷ୍ଟମ ଅପଗ୍ରେଡେସନ ପାଇଁ ସେମାନେ ଗ୍ରାହକମାନଙ୍କୁ ଅର୍ଥ ଦେଇପାରୁନାହାନ୍ତି। ଆହୁରି ମଧ୍ୟ ଚୀନରେ ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ନେଇ ବି ବଡ଼ ସମସ୍ୟା ରହିଥିବା କୁହାଯାଉଛି। ବ୍ୟାଙ୍କ ବଡ଼ ବଡ଼ ପ୍ରପର୍ଟି ଡିଲର୍ସକୁ ଅର୍ଥ ଦେଇଛି। ତେବେ ଏମାନେ ଜିନପିଙ୍ଗ ସରକାରଙ୍କର ଅତି ନିକଟତର ଥିବା ହେତୁ ବ୍ୟାଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ କରିପାରୁନାହିଁ, ଯାହାର ଫଳ ଏବେ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ସେପଟେ ଚୀନର ବ୍ୟବସାୟରେ ସମସ୍ୟା ଏବଂ ବଢ଼ୁଥିବା ବେକାରୀ ସଂଖ୍ୟା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। ଏମିତିରେ କୁହାଯାଉଛି କି 2022 ଚୀନ ପାଇଁ ବହୁତ ହି ମୁସ୍କିଲ ସମୟ ରହିଛି। 2022 ପୂର୍ବରୁ 3 ମାସ ମଧ୍ୟରେ ଚୀନରେ 4.60 ଲକ୍ଷ କମ୍ପାନୀ ବନ୍ଦ ହୋଇସାରିଛି। 31 ଲକ୍ଷ ବ୍ୟବସାୟିକ ସଂସ୍ଥା ଦେବାଳିଆ ହୋଇସାରିଛନ୍ତି। 8 କୋଟିରୁ ଉର୍ଦ୍ଧ୍ୱ ଯୁବକ ପ୍ରଥମରୁ ହିଁ ବେରୋଜଗାର ଅଛନ୍ତି, ଯେଉଁଠି କୋଟି କୋଟି ଯୁବକ ପାଠପଢ଼ା ସାରି ଚାକିରି ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏ ସମସ୍ତ ସମସ୍ୟା ଏବେ ଚୀନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ତେବେ ପ୍ରଶ୍ନ ଉଠୁଛି କି ସବୁବେଳେ ଦେଶର ଲୋକମାନଙ୍କୁ ବିଭିନ୍ନ ପ୍ରକାରର କଡ଼ା କଟକଣାରେ ରଖୁଥିବା ଚୀନ କ'ଣ ଟ୍ୟାଙ୍କ ରଖି ଦମନ କରିବାକୁ ଚାହୁଁଛି ଲୋକମାନଙ୍କୁ? ଦରକାର ପଡ଼ିଲେ ବଡ଼ ପଦକ୍ଷେପ ନେଇପାରିବ କି ଚୀନ? ଦେଖିବା, କରୋନା ପାଇଁ ସାରା ବିଶ୍ୱର ଶତ୍ରୁ ପାଲଟିଥିବା ଚୀନ ଏହି ସମସ୍ୟାକୁ କେମିତି ସାମ୍ନା କରୁଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣମାନଙ୍କୁ, ନିଜର ବିସ୍ତାରବାଦୀ ନୀତି ନେଇ ଚୀନ ବିଶ୍ୱବ୍ୟାପୀ ସମାଲୋଚନାର ଶିକାର ହେଉଛି। ଏପଟେ ଚୀନରେ ଦେଖାଦେଇଛି ବଡ଼ ବ୍ୟାଙ୍କିଂ ସଙ୍କଟ। ଚୀନରେ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲାଗିଛି ରୋକ। ନିଜ ଅର୍ଥ କାଢ଼ିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ଲୋକମାନଙ୍କ ପକ୍ଷରେ। ବ୍ୟାଙ୍କ ଅଫ୍ ଚାଇନା ପକ୍ଷରୁ କୁହାଯାଇଛି ଯେ ଜମା ଅର୍ଥ ହେଉଛି ଏକ ନିବେଶ। ଏଥିପାଇଁ ବହୁ ସଂଖ୍ୟାରେ ସେନା ଯବାନମାନଙ୍କୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସରକାର। ଏପରିକି ଚୀନର ରାସ୍ତାଘାଟରେ ଟ୍ୟାଙ୍କ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କର ଏଭଳି ନିଷ୍ପତ୍ତି ଉପରେ ବିରୋଧ ଆଉ ଆନ୍ଦୋଳନ ଦାନା ବାନ୍ଧିଲାଣି। ବଡ଼ ଧରଣର ପ୍ରଦର୍ଶନ ଆରମ୍ଭ ହୋଇଗଲାଣି। ଚୀନ କମ୍ୟୁନିଷ୍ଟ ସରକାର ମଧ୍ୟ ସତର୍କ ହୋଇଗଲେଣି। ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଲୋକେ ଆଉ ସେନା ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି। ଏହି ଘଟଣା ଏବେ ଥିଆନମେନ୍ ସ୍କୋୟାର ଘଟଣାକୁ ମନେ ପକାଇ ଦେଇଛି। 33 ବର୍ଷ ତଳେ ଠିକ୍ 1989 ମସିହାରେ ଏଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଥିଆନମେନ୍ ସ୍କୋୟାରରେ ବିରାଟ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ଚୀନର କ୍ରୂର ସରକାରଙ୍କ ନିର୍ଦ୍ଦେଶରେ 10,000 ଲୋକ ପ୍ରାଣ ବଳି ଦେଇଥିଲେ, ଯେଉଁଥିରେ ଅଧିକାଂଶ ପ୍ରାୟତଃ ଛାତ୍ରଛାତ୍ରୀମାନେ ଥିଲେ। ତେବେ ବର୍ତ୍ତମାନର ଏହି ଆନ୍ଦୋଳନକୁ ଥିଆନମେନ୍ 2.0 ବୋଲି ଆଖ୍ୟା ଦିଆଯାଉଛି। ଏବେ ସେହି ଥିଆନମେନ୍ 2.0ରେ ଚୀନ ସରକାର ନିଜ ଲୋକଙ୍କ ବିରୁଦ୍ଧରେ ଟ୍ୟାଙ୍କକୁ ଛିଡ଼ା କରିଛି। ଚୀନର ହେନାନ ପ୍ରଦେଶରେ ବିଗତ କିଛି ସପ୍ତାହ ହେଲା ବ୍ୟାଙ୍କରେ ପୋଲିସ ଆଉ ଲୋକମାନେ ମୁହାଁମୁହିଁ ହେଉଛନ୍ତି। ଖୁବ୍ ମାଡ଼ଗୋଳ ଚାଲିଛି। ଲୋକଙ୍କର କହିବା କଥା ହେଲା, ଚଳିତ ବର୍ଷ ଏପ୍ରିଲ ମାସଠାରୁ ନିଜର ନିବେଶ କରାଯାଇଥିବା ଅର୍ଥ ଉଠାଇବା ଉପରେ ବ୍ୟାଙ୍କ ରୋକ ଲଗାଇ ଦେଇଛି। ସେବେଠାରୁ ଏହି ନିଷ୍ପତ୍ତିକୁ ବିରୋଧ କରି ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବାରେ ଲାଗିଛନ୍ତି। ଆଉ ଏଭଳି ବିରୋଧ ଜାରି ରହିଥିବା ବେଳେ ଚୀନ ଲିବରେସନ ଆର୍ମି ସାମ୍ନାକୁ ଆସିଛି। ସେନାର ଟ୍ୟାଙ୍କକୁ ରାଜରାସ୍ତାରୁ ଆଣିଛି। ଲୋକଙ୍କୁ ଡରାଇବା ପାଇଁ ଚୀନୀ ସେନା ଏହି ଆଭିମୁଖ୍ୟ ରଖିଛି। ହେଲେ ଲୋକମାନେ ଏହାକୁ ଖାତିର କରିବା ସ୍ଥିତିରେ ଆଉ ନାହାନ୍ତି। ପ୍ରଦର୍ଶନ ତଥାପି ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଲୋକମାନଙ୍କର ଜମାରାଶିକୁ ଚୀନର ବ୍ୟାଙ୍କ ନିବେଶ ବୋଲି କହୁଛି। ଏଥିପାଇଁ ଜମାରାଶି ଉଠାଣ ଉପରେ ରୋକ ଲଗାଇଛି ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏହି ଘୋଷଣା ପରେ ଲୋକମାନେ ତାତିଛନ୍ତି, ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏବେ ଏହି ପ୍ରଦର୍ଶନ ଉଗ୍ର ହେବାରେ ଲାଗିଛି। ହେନାନରେ ଥିବା ବ୍ୟାଙ୍କ ଅଫ୍ ଚାଇନା ଅଫିସ ଆଗରେ ବହୁ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନକୁ ପ୍ରତିହତ କରିବା ଲାଗି ସାଧା ପୋଷାକରେ ଚୀନୀ ପୋଲିସ ତାର ଦମନ ଲୀଳା ଚଳାଇଛି। ଫଳରେ ଆନ୍ଦୋଳନ ଉଗ୍ର ରୂପ ନେଇଛି। ସେପଟେ ଏଭଳି ସ୍ଥିତିକୁ ଦେଖି ଚୀନର ଲୋକେ ଆଉ ବ୍ୟାଙ୍କରେ ଟଙ୍କା ଜମା କରିବା ବନ୍ଦ କରିଦେଇଛନ୍ତି। ଫଳରେ ବଡ଼ ବଡ଼ ବ୍ୟବସାୟ ବାଣିଜ୍ୟ ମଧ୍ୟ ଏଥିରେ ଖୁବ୍ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ଅନେକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ, ଅନ୍ୟ ଇନଫ୍ରା ପ୍ରୋଜେକ୍ଟ ମଧ୍ୟ ଅଧାରେ ବନ୍ଦ ହେବାକୁ ଯାଉଛି। ଲୋକଙ୍କ ଭିତରେ ଏବେ ଏକ ଅଜଣା ଭୟ ସୃଷ୍ଟି ହେବାରେ ଲାଗିଛି। ଜିନପିଙ୍ଗ ସରକାର ବିରୁଦ୍ଧରେ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧିବାରେ ଲାଗିଛି, ଯାହା ସାରା ଦେଶକୁ ବ୍ୟାପିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନ୍ୟ ସମସ୍ତ ଦେଶକୁ କାଙ୍ଗାଳ କରୁଥିବା ଚୀନ, ଅନ୍ୟ ଦେଶ ଉପରେ ହୁକୁମାତି ଚଲାଉଥିବା ଚୀନ ଏବେ ନିଜ ଦେଶରେ କାଙ୍ଗାଳ ସ୍ଥିତିରେ ପହଞ୍ଚି ଯାଇଛି। କେତେବେଳେ ଚୀନ ତାର ଅସ୍ତିତ୍ୱକୁ ହରାଇବ, ଏକଥା କେହି ବି କହିପାରିବେ ନାହିଁ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ରଖନ୍ତୁ ଯେ ଚୀନ କାହିଁକି ଏମିତି ଦେବାଳିଆ ସ୍ଥିତିରେ ପହଞ୍ଚିଲା, ଏଥିପ୍ରତି ଆପଣମାନଙ୍କର କ'ଣ ରହିଛି ଦୃଷ୍ଟିଭଙ୍ଗୀ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।